ଭୋଗ ଖାଇ ଅସୁସ୍ଥ ହେଲେ 25ରୁ ଅଧିକ ଶିଶୁ, ମହିଳା ଏବଂ ପୁରୁଷ। ପବିତ୍ର ନାଗପଞ୍ଚମୀ ଉପଲକ୍ଷେ ଅନୁଷ୍ଠିତ ମା ମନସାଙ୍କ ପୂଜାର ପ୍ରସାଦ ସେବନ କରି 25ରୁ ଅଧିକ ଶିଶୁ, ମହିଳା ଏବଂ ପୁରୁଷ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନାରାୟଣ ମହାନ୍ତି ପଡ଼ିଆ ଗ୍ରାମର ଶଙ୍କର ଚନ୍ଦ୍ର ଦାସ ଶର୍ମାଙ୍କ ଘରେ ଦୀର୍ଘ 12 ବର୍ଷ ଧରି ଏହି ପବିତ୍ର ଆଷାଢ଼ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା ମନସାଙ୍କ ପୂଜା ଅନୁଷ୍ଠିତ ହୋଇଥାଏ। ଶୁକ୍ରବାର ଦିନ 10ଟା ସମୟରେ ଏହି ପୂଜା ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟାଠାରୁ ରାତି ପ୍ରାୟ 9ଟା ପର୍ଯ୍ୟନ୍ତ ପ୍ରସାଦ ସେବନ କରାଯାଇଥିଲା। ପ୍ରସାଦରେ କ୍ଷୀରି, ଖେଚୁଡ଼ି, ସୁଜି, ପୁରୀ ଏବଂ ଘୁଗୁନି ତରକାରୀ ପ୍ରସ୍ତୁତ ହୋଇଥିଲା। ଏହାକୁ ସ୍ଥାନୀୟ ଅଞ୍ଚଳର ପ୍ରାୟ 25ରୁ ଅଧିକ ଶିଶୁ, ମହିଳା ଏବଂ ପୁରୁଷ ଖାଇଥିଲେ। ପରେ ମଧ୍ୟରାତ୍ରିରୁ ଜଣଙ୍କ ପରେ ଜଣକୁ ପ୍ରଥମେ ପେଟ କାଟିବା ଏବଂ ତାପରେ ଝାଡ଼ା ବାନ୍ତି ହୋଇଥିବା ଦେଖିବାକୁ ମିଳିଛି। ତେବେ ସକାଳେ ସମସ୍ତଙ୍କୁ ସ୍ଥାନୀୟ ଶ୍ରଦ୍ଧାପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର କମଳାକାନ୍ତ ଜେନା କହିଛନ୍ତି। ଅନ୍ୟପକ୍ଷରେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଏକ ଡାକ୍ତରୀ ଦଳ ଘଟଣାସ୍ଥଳରେ ପହଞ୍ଚି 50ରୁ ଅଧିକ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ଜଣାପଡ଼ିଛି। ତେବେ ଭୋଗରେ ବିଷକ୍ରିୟା ଯୋଗୁଁ ଏହି ଘଟଣା ଘଟିଥିବା ଚର୍ଚ୍ଚା ହେଉଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଏନେଇ ଅଧିକ ତଥ୍ୟ ଦେବା ପାଇଁ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଭୋଗରାଇ ପ୍ରତିନିଧି ସରିତ ସପନ ପଣ୍ଡା। ଚାଲନ୍ତୁ ପଚାରି ବୁଝିବା।
ହଁ ସରିତ ବାବୁ, ଯାହା ସୂଚନା ରହିଛି ଆମ ପାଖରେ, ଠାକୁର ଭୋଗ ଖାଇ କିଛି ଲୋକ, ଛୋଟ ଛୁଆ ମଧ୍ୟ ଅସୁସ୍ଥ ଅନୁଭବ କରିଛନ୍ତି ଆଉ ଜଳେଶ୍ୱରପୁର ମେଡିକାଲରେ ଚିକିତ୍ସିତ ହଉଛନ୍ତି। କଣ କହିବେ ତାର ସମ୍ପୂର୍ଣ୍ଣ ବିବରଣୀ?
ଦେଖନ୍ତୁ କୃଷ୍ଣ, ଏହା ଏକ ଦୁଃଖଦାୟକ ଘଟଣା, ଯାହାକି ପବିତ୍ର ନାଗପଞ୍ଚମୀ ଉପଲକ୍ଷେ ଗତକାଲି ନାରାୟଣ ମହାନ୍ତି ପଡ଼ିଆ ପଞ୍ଚାୟତର ଶଙ୍କର ଚନ୍ଦ୍ର ଦାସ ଶର୍ମାଙ୍କ ଘରେ ମନସା ପୂଜା ଅନୁଷ୍ଠିତ ହୋଇଥିଲା ଏବଂ ମନସା ପୂଜା ଉପଲକ୍ଷେ ପ୍ରସାଦ ସେବନ ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ପ୍ରସାଦ ସେବନ ହେଇଥିଲା। ଆଉ ସେଥିରେ କିଛି ଛୋଟ ପିଲା ଏବଂ ତାଙ୍କର ଅଭିଭାବକ ସେମାନେ ଅଂଶଗ୍ରହଣ କରିଥିଲେ ଏବଂ ରାତି 12ଟା ପରେ କୌଣସି କାରଣରୁ ସେଥିରେ ଫୁଡ ପଏଜନ ହଉ ବା କୌଣସି ବିଷାକ୍ତ କୀଟ ମିଶିଥାଉ, ସମସ୍ତଙ୍କୁ ପ୍ରଥମେ ପେଟ କାଟିଥିଲା ଏବଂ ପରେ ପରେ ଝାଡା ଏବଂ ବାନ୍ତି ଲାଗିଥିଲା, ଯାହାକି ଆଜି ସକାଳ ପାଖରୁ ଶ୍ରଦ୍ଧାପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣକ ପରେ ଜଣକୁ ଭର୍ତ୍ତି କରାଯାଇଥିଲା ଏବଂ ଯାହାକି ଡାକ୍ତର କମଳାକାନ୍ତ ଜେନା କହୁଥିଲେ ଯେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଠିକ ଅଛି, ତେବେ ଆହୁରି ଆକ୍ରାନ୍ତ ସଂଖ୍ୟା ବଢିପାରେ। ତେବେ କୃଷ୍ଣା, ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ସ୍ଥାନୀୟ ସରପଞ୍ଚ ଏବଂ ବ୍ଲକ ପ୍ରଶାସନ କରୋନା ଭଳି କଟକଣା ସମୟରେ ଏତେ ବ୍ୟବସ୍ଥା କେମିତି ହେଲା, ଏତେ ଲୋକ କେମିତି, ଛୋଟ ଛୋଟ ଶିଶୁ ଯାଇକି ସେଠାରେ ଖାଦ୍ୟ ଏବଂ ପ୍ରସାଦ ସେବନ କଲେ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି କୃଷ୍ଣା।
ନିହାତି ଭାବରେ ଏଇଭଳି ସମୟରେ, ଏକ ସମ୍ବେଦନଶୀଳ ସମୟରେ କିଭଳି ଭାବରେ ଏକତ୍ରିତ ହୋଇ ଲୋକମାନେ ପ୍ରସାଦ ସେବନ କରିଥିଲେ ଏବଂ କିଭଳି ଭାବରେ ଅସୁସ୍ଥତା ହେଇଥିଲେ।
ବହୁତ ବହୁତ ଧନ୍ୟବାଦ ସରିତ, ଆପଣଙ୍କ ସମ୍ପୂର୍ଣ୍ଣ ବିବରଣୀ ପାଇଁ। ତେବେ ଇଏ ଥିଲେ ଆମ ଭୋଗରାଇ ପ୍ରତିନିଧି ସରିତ ସପନ ପଣ୍ଡା, ଯିଏକି ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଦେଉଥିଲେ।
ମୋ ନାଁ ଶଙ୍କର ଚନ୍ଦ୍ର ଦାସ ଶର୍ମା ଆଉ ଘର ମହାନ୍ତି ପଡ଼ିଆ ପଞ୍ଚାୟତ, ଗ୍ରାମ ନାରାୟଣ ପଡ଼ିଆ। ନନା ଆମର ତେଣୁ ବ୍ରାହ୍ମଣ, ଜାତିରେ ବ୍ରାହ୍ମଣ, ଯଜନ ଯାଜନ ଇଷ୍ଟବୃତ୍ତି ଆମର କାମ। ତେଣୁ ଘର 12 ବର୍ଷ ଧରିକି ଏଇ ନାଗପଞ୍ଚମୀ ମା ମନସା ଦେବୀଙ୍କର ପୂଜା ହେଉଛି। ସାହି ପଡ଼ିଶା ଛୁଆଙ୍କୁ ଭୋଗ ଖାଇତେ ଦିଆହେଲା। କି ହେଲା ଏତେ ବର୍ଷ ଧରି କିଛି ଅସୁବିଧା ନାହିଁ। ଏଇଥର ତ ଝାଡ଼ା ଦୁଇ ଚାଟିଆ ଆଉ ବାନ୍ତି ଦୁଇ ଚାଟିଆର ଛୁଆ ତ ଦୁର୍ବଳ ହେଇଯାଉଛି, କାହିଁକିନା ମିଠାଟା ମିଠା ଭୋଗ ସୁଜି ପାଳ ହେଇନାହିଁ, ସୁଜି, ପାଏସ ଆଉ ଖେଚୁଡ଼ି।
କେବେ ହେଇଥିଲା ପୂଜା?
ଶୁକ୍ରବାର।
ଶୁକ୍ରବାର ରାତିରେ ହେଇଥିଲା?
ନା, ଦିନ।
ଦିନର ଭୋଗ କେତେବେଳେ ଖାଇଥିଲେ?
4:30, 5ଟା ସମୟ। ଏ ବେଳ ତ ରହୁଛି 7ଟା, 6:30 ପର୍ଯ୍ୟନ୍ତ।
ତାପରେ ତାର ରିଏକ୍ସନ୍ କେତେବେଳେ ହେଲା?
ଆମର ଖାଇଲେ ଡେରିର। ଆମର ଖାଇଲେ ରାତି 8ଟା 9ଟା, ଆମକୁ ଟିକେ ଡେରିର ହେଲା।
ଏଇ ଭୋଗ ଡାକିଥିଲେ, ଭୋଗ ଖାଇବାକୁ, ଖାଇଲା ପରେ ଏଇ ସ୍ଥିତି ରାତି।
କାଲି ରାତିରୁ?
ବାନ୍ତି, ହଁ, ଝାଡ଼ା ବାନ୍ତି।
କାଲି କେତେ ରାତିରୁ?
କାଲି ରାତି 12ଟା ବେଳେ।
ଶୁକ୍ରବାର ଦିନ ଦ୍ୱିପହର ବେଳେ ଭୋଗ ଖାଇଥିଲେ?
ନା, କାଲି ରାତି।
ହଁ, କାଲି ଶୁକ୍ରବାର ଦ୍ୱିପହର ବେଳେ ଭୋଗ ଖାଇଥିଲେ, ରାତିରୁ ଆରମ୍ଭ ହେଇଛି।
9ଟା 10ଟା ବେଳେ ଖାଇଥିଲେ ଆଉ 12ଟା ବେଳକୁ ଆରମ୍ଭ ଆଉ।
ଖାଇକି ସେଇ ଭୋଗ ଖାଇ ଅସୁସ୍ଥ, କିଛି ପଡ଼ିଯାଇଛି କହିହେବ।
କେତେ ଲୋକ ଆକ୍ରାନ୍ତ ହେଇଛନ୍ତି?
ଆକ୍ରାନ୍ତ 20 ଲକ୍ଷ ଖଣ୍ଡେ।
ପିଲା କେତେ ଜଣ?
ପିଲା 12 ଜଣ।
ଆଉ 8 ଜଣ ଖଣ୍ଡେ ବଡ଼ ଲୋକ।
ଆଉ ବଡ଼ ଲୋକ ଭଦ୍ରକ।
ଆଚ୍ଛା, ଆଉ ସଂଖ୍ୟା ବଢ଼ିବାର ଅଛି କି?
ହଁ, ବଢ଼ିବାର ଅଛି। ଆଉ ଦୁଇ ଜଣ ହେଉଛି ସର୍ଦାପୁର ହସ୍ପିଟାଲ ରେଫର କରିଛନ୍ତି।
ଭୋଗ କ'ଣ ହେଇଥିଲା?
ଆଜ୍ଞା?
ଭୋଗ କ'ଣ କ'ଣ ହେଇଥିଲା?
ଭୋଗ କାକୁଡ଼ି, ସଲାଦ ଆଉ ଲୁଚି କରିଥିଲେ।
ସୁଜି, ପାଏସ, ଆଉ ଖେଚୁଡ଼ି।
ସୁଜି, ପାଏସ ଏସବୁ। ଖେଚୁଡ଼ି ଭାତ।
ଏବେ କେମିତି ଲାଗୁଛି?
ଏ ଭଲ ଲାଗୁନି ଏକଦମ, ପେଟ ମୋଡ଼ି କାଟୁଛି, ଜ୍ୱର ଆସୁଛି, ଆଉ ଭଲ ଲାଗୁନି।
ଡାକ୍ତର କମଳାକାନ୍ତ ଜେନା, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ଜଳେଶ୍ୱର CHC। ଆମେ ସକାଳୁ ତ 2 ଜଣ ପ୍ରଥମେ ଆସିଥିଲେ, ତାପରେ ଜଣ ଜଣ କରି ଏବେ 6 ଜଣ ଆସି ଆଡ଼ମିସନ୍ ହେଇଛନ୍ତି। ଆଉ ସର୍ଦାପୁର PHCରେ ସେଠି ଜଣେ ଅଛନ୍ତି। ତେଣୁ ସେମାନେ ଭୋଗ ଖାଇକି ତାଙ୍କୁ ଝାଡ଼ା ବାନ୍ତି ହେଇଛି। ଗାଁରେ ପୁଣି ଆମର ଷ୍ଟାଫ୍ ଯାଇକି 50 ଜଣଙ୍କୁ କଣ୍ଟାକ୍ଟ କରି ଦେଇଛନ୍ତି ଏବଂ ଘର ଘର ବୁଲି ଆସୁଛନ୍ତି। କାଲି ପୁଣି ସେଠି କରିବେ।
କେମିତି ତାଙ୍କ ପରିସ୍ଥିତି କେମିତି ଅଛି?
ବର୍ତ୍ତମାନ ତ ସମସ୍ତେ ଆୟତ୍ତାଧୀନ ଅଛନ୍ତି, ଚିକିତ୍ସା ଚାଲିଛି।
କିଛି ଶିଶୁ ମଧ୍ୟ 10-12 ଜଣ ଆକ୍ରାନ୍ତ ଅଛନ୍ତି।
ହଁ।
ସେମାନଙ୍କର କଣ୍ଡିସନ ବର୍ତ୍ତମାନ କେମିତି?
ସମସ୍ତେ ଭଲ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି।
ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, STV Odia news.